ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ବିଶ୍ୱ ବଜାରରେ ରୂପାର ଦାମ ଆକାଶଛୁଆଁ। ରୂପାର ଦାମ କିଛି ଏମିତି ବଢ଼ିଛି, ଦେଖିଲେ ଆପଣ ବି କହିବେ ସୁନାଠାରୁ ରୂପାର ଚାହିଦା ଅଧିକ। ରୂପା କେଜି ଦାମ 2,57,211 ଟଙ୍କା ହେଲାଣି। ଆଉ ବିଶେଷଜ୍ଞ କହୁଛନ୍ତି କି ଆଗକୁ ଆହୁରି ବଢ଼ିବ ରୂପାର ଦାମ, 2,60,000 ଡେଇଁପାରେ ରୂପା କେଜି। ଗୋଟିଏ ପଟେ ଆମେରିକା ଆଉ ଭେନେଜୁଏଲାର ଯୁଦ୍ଧ ଭଳି ସ୍ଥିତି ଦେଖିବାକୁ ମିଳୁଛି, ଅନ୍ୟପଟେ ଆମେରିକା, ଚୀନ ପରି ଦେଶ ରୂପା ରପ୍ତାନୀ ଉପରେ 2026ରୁ ଲଗାଇ ଦେଇଛନ୍ତି କଟକଣା। ବିଶ୍ୱ ରୂପା ବଜାରରେ ଚାହିଦା ବଢ଼ୁଥିବା ବେଳେ ଏବେ ଯୋଗାଣ ହାର କମିଯାଉଛି, ଯାହାକି ରୂପାର ଦାମ ହଠାତ୍ ସ୍କାଏ ହାଇ ବା ଆକାଶ ଛୁଆଁ କରିଦେଇଛି। ରିପୋର୍ଟ କହୁଛି ଯେ 2025ରୁ 26 ମଧ୍ୟରେ ବର୍ଷକ ଭିତରେ ରୂପାର ଦାମ ପ୍ରାୟ 200% ବଢ଼ିଯାଇଛି। ଏହାର କିଛି କାରଣ ମଧ୍ୟ ରହିଛି। ଉଦ୍ୟୋଗ ଗୁଡ଼ିକରେ ବଢ଼ିବାରେ ଲାଗିଛି ରୂପାର ଚାହିଦା। ସୋଲାର ପ୍ୟାନେଲ, ଇଭି ଶିଳ୍ପ ଗୁଡ଼ିକରେ ଏବେ ବ୍ୟବହାର ବଢ଼ୁଛି। ସେମିକଣ୍ଡକ୍ଟର ଶିଳ୍ପରେ ମଧ୍ୟ ରୂପାର ଚାହିଦା ଅଧିକ ରହିଛି। 5G network ପାଇଁ ରୂପାର ବ୍ୟବହାର ମଧ୍ୟ ଅଧିକ ମାତ୍ରାରେ କରାଯାଉଛି। ତେଣୁ ରୂପାର ଚାହିଦା ଯେହେତୁ ବିଶ୍ୱ ବଜାରରେ ବଢ଼ିବାରେ ଲାଗିଛି, ତେଣୁ ରୂପାର ଦାମ ମଧ୍ୟ ଧୀରେ ଧୀରେ ଆକାଶଛୁଆଁ ହେଲାଣି। ଏବଂ ଅଳଙ୍କାର ଦୋକାନରେ ଯେଉଁମାନେ ରୂପା କିଣିବାକୁ ପୂର୍ବରୁ ଯାଉଥିଲେ, ସେମାନେ ଯେତେବେଳେ ଏବେ ଯାଇ ଦର ବୁଝୁଛନ୍ତି, ସେତେବେଳେ ସେମାନଙ୍କର ହୋସ୍ ଉଡ଼ିଯାଉଛି।
ସୁନା ଆଉ ରୂପା ଭିତରେ ଯୋଉ ବର୍ତ୍ତମାନ ରେଟ୍ ବର୍ତ୍ତମାନ ବଢି ବଢି ଚାଲିଛି, ରିଜନ ହଉଛି ଜିଓ ପଲିଟିକାଲ ସିଚୁଏସନ। ଜିଓ ପଲିଟିକାଲ ସିଚୁଏସନ ଆପଣ ଦେଖିଥିବେ, ଆମେ ମଝିରେ ଦେଖୁଥିଲେ ରୂପା, ସୁନା ରୂପା ବଢୁଥିଲା, ପୁଣି ଖସି ଯାଇଥିଲା, ଟିକେ ବ୍ରେକ୍ ନେଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେରିକାର ଆଟାକ୍ ହେଲା ଭେନେଜୁଏଲା ଉପରେ, ଯୋଉଟା କି ଗୋଟେ ଡିକ୍ଟେଟରସିପ ଭଳି ବର୍ତ୍ତମାନ ଟ୍ରମ୍ପ ବର୍ତ୍ତମାନ ବିହେଭ କରୁଛନ୍ତି, ଗୋଟେ କଣ୍ଟ୍ରିର ପ୍ରେସିଡେଣ୍ଟକୁ ଯେତେବେଳେ ତାଙ୍କ କଣ୍ଟ୍ରିରୁ ଉଠେଇ ଆଣିକି କଣ ବନ୍ଦୀ କରି ରଖୁଛନ୍ତି, ଯୁଦ୍ଧବନ୍ଦୀ କରି ରଖୁଛନ୍ତି, ତେଣୁ ସେଥିପାଇଁ ବର୍ତ୍ତମାନ ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ ହେଇଛି। ତ ସେଥିପାଇଁ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟାର୍ଗେଟ ରହିଛି ଭେନେଜୁଏଲାର ନବା ପାଇଁ, ଅଏଲ ରିଜର୍ଭକୁ ହାତେଇବା ପାଇଁ, ସେଥିପାଇଁ ବର୍ତ୍ତମାନ ଦେଖାଯାଉଛି ଯଦି ଭେନେଜୁଏଲା ଉପରେ ଆଟାକ୍ କଲା, ଦେନ୍ ଅଦର କଣ୍ଟ୍ରି ଉପରେ ବି ଆଟାକ୍ କରିପାରେ। ତେଣୁ ସେଥିପାଇଁ ବର୍ତ୍ତମାନ ମାର୍କେଟରେ ଗୋଟେ ପ୍ୟାନିକ ଆସିଛି। ତେଣୁ ସେଥିପାଇଁ ନିବେଶକ ମାନେ ଆପଣଙ୍କର ସେଫ୍ ହେଭେନ୍ ଭାବୁଛନ୍ତି ଗୋଲ୍ଡ ଆଉ ସିଲଭର, ସେଥିରେ ନିବେଶ କରୁଛନ୍ତି। ତେଣୁ ସେଥିପାଇଁ ଗୋଲ୍ଡ ଆଉ ସିଲଭର ପ୍ରାଇସଟା ବଢି ବଢି ଚାଲିଛି। ଯଦି ଆପଣ ଦେଖିବା, $4460 ପର ଟ୍ରୟ ଆଉନ୍ସରେ ଟ୍ରେଡ୍ କରୁଛି ଗୋଲ୍ଡ। ଆପଣଙ୍କର ଯଦି ଦେଖିବେ, ରୂପା ପାଖାପାଖି $82 ପର୍ଯ୍ୟନ୍ତ ଆଜି ଯାଇଥିଲା, $82 ପର ଟ୍ରୟ ଆଉନ୍ସ। ତେଣୁ ଏଇଟା ହଉଛି ଅଲ୍ ଟାଇମ୍ ହାଇରେ ବି ବର୍ତ୍ତମାନ ଯଦି କହିବା ଆପଣଙ୍କର ଚାଲିଥିଲା। ବର୍ତ୍ତମାନ ପାଖାପାଖି $79 ପର ଟ୍ରୟ ଆଉନ୍ସ ଚାଲିଛି। ଫିଜିକାଲ ମାର୍କେଟ ଯଦି ଦେଖିବା, ଭୁବନେଶ୍ୱର ମାର୍କେଟରେ, ଓଡ଼ିଶା ମାର୍କେଟରେ ଯଦି ଦେଖିବା, ସିଲଭର ପାଖାପାଖି 2,60,000, 2,59,650 ପାଖାପାଖି ପର କେଜି ଆପଣଙ୍କର ସେଲ୍ ହଉଛି। ଆଉ ସୁନା ଯଦି ଦେଖିବା, ପାଖାପାଖି 1,39,600 ଯଦି 24 କ୍ୟାରେଟ, ଆଉ 22 କ୍ୟାରେଟ 1,27,450 ପାଖାପାଖି। ତେଣୁ ଏଇଟା ହଉଛି ଯଦି ଦେଖିବା ଆମେ ଭୁବନେଶ୍ୱରର ପ୍ରାଇସ୍। ଏଇଟା ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପ୍ୟାନିକ ସିଚୁଏସନ ରହିଛି, ଇକୋନୋମିକ ସିଚୁଏସନ ବର୍ତ୍ତମାନ ପ୍ରୋବ୍ଲେମ ଭିତରେ ରହିଛି, ଜିଓ ପଲିଟିକାଲ ସିଚୁଏସନ ବର୍ତ୍ତମାନ ସମସ୍ତଙ୍କୁ ଆଲାରାମ କରୁଛି, ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରାଇସଟା ବର୍ତ୍ତମାନ ବଢି ବଢି ଚାଲିଛି। ତେଣୁ ଇଏ କିଛି ଦିନ ବଢିବ ବୋଲି ଯାହା ଆଶା କରାଯାଉଛି। ଇଏ ଯେହେତୁ ବର୍ତ୍ତମାନ ତାପରେ ଟ୍ରମ୍ପଙ୍କର ଧମକି ରହିଛି ମେକ୍ସିକୋ, କ୍ୟୁବା ଏସବୁ କଣ୍ଟ୍ରିକୁ ଧମକେଇବା ପାଇଁ, ତେଣୁ ବା ସେମାନଙ୍କ ଉପରେ ଆକ୍ସନ ନେବା ପାଇଁ ଆମେରିକାର। ତେଣୁ ସେଥିପାଇଁ ଇଏ ଗୋଟେ ଛୋଟ ଛୋଟ କଣ୍ଟ୍ରି ଗଲା ପରେ ବଡ କଣ୍ଟ୍ରି କାଲି ବି ଯଦି ଦରକାର।
ରୂପା ନାଁ ଶୁଣିଲେ ଆପଣଙ୍କର ହୁଏତ ପାଉଁଜ, ଗୋଡ଼ ମୁଦି ଏସବୁ କଥା ହିଁ ମନରେ ଆସୁଥିବ, କାହିଁକିନା ରୂପା ମାନେ ଆମେ ଭାବନ୍ତି ଯେ କେବଳ ଅଳଙ୍କାର ତିଆରି ହେଇଥାଏ, ସେ ଅଳଙ୍କାର ଭିତରେ ବି ପାଉଁଜ, ରୂପା ମୁଦି ଇତ୍ୟାଦି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଅନେକ ଜିନିଷ ଅଛି ଯୋଉଥିରେ ସିଲଭରର ବହୁଳ ବ୍ୟବହାର ହେଇଥାଏ, ରୂପାର ବହୁଳ ବ୍ୟବହାର ହେଇଥାଏ। ଆଉ ବର୍ଷକ ଭିତରେ ରୂପାର ପାଖାପାଖି ଆନୁମାନିକ ଯୋଉ ରେଟ୍ ଅଛି, ଦାମ ଅଛି, 200% ବଢିଛି। ଆଉ ଆଗାମୀ ଦିନରେ ଇଏ ରୂପା ବି ଆହୁରି ବଢିବ। ସୁନା ଯେତିକି ବଢୁନି, ତାଠୁ ଅଧିକା ରୂପା ବଢୁଛି। ତେଣୁ ଇଏ ରୂପାର ଆଜିର ଦର ବି ଆପଣଙ୍କୁ ତ ଚମକାଇଛି, କିନ୍ତୁ ତା ସହିତ ରୂପା କୋଉ ଜାଗାରେ ବ୍ୟବହାର ହୁଏ, ଇଏ ଆପଣ ଜାଣିଲେ ଆପଣ ବେଶ ବୁଝିପାରିବେ ଯେ ଆଗାମୀ ଦିନରେ ସୁନା ଠାରୁ କେମିତି ରୂପାର ଦାମ ବଢିବାକୁ ଯାଉଛି। ସର୍ବପ୍ରଥମେ ରୂପା ଯୋଉ ଆଲୋଚନା କରୁଛନ୍ତି କେଉଁଠି ବ୍ୟବହାର ହୁଏ, ତେବେ ହେଉଛି ସିଲଭର ଓ ସୋଲାର ପ୍ୟାନେଲ। ୟା ଭିତରେ ବହୁତ ସାରା କନେକ୍ସନ ଅଛି, କାହିଁକି ନା ଆଜିକାଲି ଆମେ ସମସ୍ତେ ସୋଲାର ପ୍ୟାନେଲ ପାଇଁ ଆଗ୍ରହୀ ଅଛନ୍ତି। ଏବେ ବର୍ତ୍ତମାନ ହେଉଛି ସରକାର ବି ସୋଲାର ପ୍ୟାନେଲ ଲଗେଇବା ପାଇଁ ମଧ୍ୟ ସବସିଡି ଦେଉଛନ୍ତି। ତେଣୁ ଏଇ ଯୋଉ ସୋଲାର ପ୍ୟାନେଲ ଆପଣ ଦେଖୁଛନ୍ତି, ଏଥିରେ ରୂପାର ବ୍ୟବହାର କରାଯାଇଥାଏ। କେମିତି ନା ରୂପାର ଯୋଉ ପାଉଡରକୁ ପେଷ୍ଟ ତିଆରି କରାଯାଏ, ପେଷ୍ଟ ତିଆରି କଲା ପରେ ୱେଫରରେ ଲଗାଯାଏ। ତ ଦେଖୁଛନ୍ତି ସାମ୍ନାରେ ଯୋଉ ବ୍ଲୁ ବ୍ଲୁ ଅଛି, ସେଭଳିଆ ତା ଉପରେ ଲଗାଯିବ। ଯେତେବେଳେ କି ଲାଇଟ୍ ବା ସୂର୍ଯ୍ୟ କିରଣ ତା ଉପରେ ପଡ଼ିବ, ଇଲେକ୍ଟ୍ରନ ରିଲିଜ ହେବ। ଆଉ ଯେମିତିକି ରୂପା ହେଉଛି ସାରା ବିଶ୍ୱର ସବୁଠୁ ବେଷ୍ଟ କଣ୍ଡକ୍ଟର, ସିଏ ସାଙ୍ଗେ ସାଙ୍ଗେ ସେ ଯୋଉ ରିଲିଜ ଯେଉଁ ଇଲେକ୍ଟ୍ରନକୁ ତାକୁ ନିଜ ପାଖରେ ରଖିନିଏ, ଷ୍ଟୋର କରିନିଏ, ତା ସଙ୍ଗେ ସଙ୍ଗେ ଇମିଡିଏଟ୍ ୟୁଜ୍ରେ ବ୍ୟବହାର ହୁଏ। ପରବର୍ତ୍ତୀ ସମୟରେ ମାନେ ବ୍ୟାଟେରୀରେ ଷ୍ଟୋର ବି ହେଇଥାଏ ପରବର୍ତ୍ତୀ ୟୁଜ୍ ପାଇଁ ବି। ତେଣୁ ସୋଲାର ପ୍ୟାନେଲରେ ବି ସିଲଭରର ବହୁଳ ବ୍ୟବହାର ହେଇଥାଏ। ପରବର୍ତ୍ତୀ ସମୟରେ ଆଉ କୋଉଠି ବ୍ୟବହାର ହେଇଥାଏ ନା ଆହୁରି ରହିଛି ଇଲେକ୍ଟ୍ରୋନିକ୍ସ। ଇଲେକ୍ଟ୍ରୋନିକ୍ସରେ ବି ସୋଲାର ଯେଉଁ ରୂପାର ବହୁଳ ବ୍ୟବହାର ହେଇଥାଏ। ଆପଣ ଯେଉଁ ନିଜେ ବ୍ୟବହାର କରୁଛନ୍ତି, ଯେଉଁ ଟିଭିରେ ରିମୋଟ୍ କୁହନ୍ତୁ, ଯେଉଁ କମ୍ପ୍ୟୁଟରରେ କିବୋର୍ଡ କୁହନ୍ତୁ, ତାର ବି ଆପଣ ଦେଖିଥିବେ ସେ ତାରରେ ବ୍ୟବହାର ହେଇଥାଏ। ଏଇ କମ୍ପ୍ୟୁଟର ରହିଲା, ଟିଭି ରହିଲା, ଏମିତି ଅନେକ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ସାମଗ୍ରୀ ଅଛି। ଯେଉଁ ସୁଇଚ୍ ଆମେ ଚିପୁଛନ୍ତି, ଏ ଯେଉଁ ଘରେ ଥିବା ସୁଇଚ୍ ଗୁଡ଼ିକ, ସୁଇଚ୍ ବୋର୍ଡ ଭିତରେ ବି ସିଲଭର ବ୍ୟବହାର ହେଇଥାଏ, ତାର ଗୁଡ଼ିକ ଯେଉଁ ସିଲଭର ବ୍ୟବହାର ହେଇଥାଏ। ତ ଇଲେକ୍ଟ୍ରୋନିକ୍ସରେ ବି ବହୁଳ ଭାବରେ ସିଲଭର ବ୍ୟବହାର ହେଇଥାଏ। ଆଉ କୋଉ ଜାଗାରେ ବ୍ୟବହାର ହେଇଥାଏ ନା ମେଡିସିନ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଯେ ମେଡିସିନ କ୍ଷେତ୍ରରେ ସିଲଭର ବା ରୂପାର ବ୍ୟବହାର କ'ଣ? ସିଲଭରର ବ୍ୟବହାର ମେଡିସିନରେ ବି ରହିଛି। ଅର୍ଥାତ୍ ମେଡିସିନରେ ଯେଉଁ ଦେଖିଥିବେ, ଯେଉଁ ରୋଗୀମାନଙ୍କର ପରିସ୍ରା ପାଇଁ ଯେଉଁ କ୍ୟାଥେଟର ବ୍ୟାଗ୍ ୟୁଜ୍ କରାଯାଏ, ସେ କ୍ୟାଥେଟରରେ ବି ରୂପା ଲାଗିଥାଏ। କାରଣ ଇଏ ଜର୍ମସକୁ ପ୍ରୋଟେକ୍ଟ କରିଥାଏ, ଜର୍ମସ ହେବାରୁ, ଇନଫେକ୍ସନ ହେବାରୁ ତାକୁ ବଞ୍ଚେଇଥାଏ। ସେଥିପାଇଁ ପ୍ରୋଷ୍ଟ୍ରେଟ୍ କୁହନ୍ତୁ, ଯେଉଁ କ୍ୟାଥେଟର କୁହନ୍ତୁ, ସେଠି ବ୍ୟବହାର କରାଇଥାଏ। ଯେଉଁ କୃତ୍ରିମ ହାଡ଼ ବି ଲଗାଯାଏ ମଣିଷଙ୍କ, ଯେତେବେଳେ ହାତ କିମ୍ବା ଗୋଡ଼ ହାତ ଭାଙ୍ଗିଯାଏ କିମ୍ବା କୌଣସି ବି ଶରୀରର ହାଡ଼ ଭାଙ୍ଗିଯାଏ, ତ ସେଇ ଆର୍ଟିଫିସିଆଲ ହାଡ଼ରେ ବି ୟାର ବ୍ୟବହାର କରାଯାଇଥାଏ। ଅନେକ ମେଡିସିନର ବି କୋଟ୍ ଗୁଡ଼ାକୁ ମଧ୍ୟ ସିଲଭରରେ ରଖାଯାଇଥାଏ। ତ ଏମିତି ବହୁଳ ଜିନିଷ ଅଛି। ଆଉ ଯେଉଁ ମେଡିକାଲ ଇକ୍ୟୁପମେଣ୍ଟ ଅଛି, ସେ ଇକ୍ୟୁପମେଣ୍ଟରେ ବି ଯେଉଁ ଜିନିଷ ଯେଉଁ ବ୍ୟବହାର କରାଯାଇଥାଏ, ସେଥିରେ ବି ସିଲଭରର କୋଟ୍ ଦିଆଯାଇଥାଏ ହାଲକାରେ, ଯଦ୍ୱାରା କି ଜର୍ମସ ହେବ ନାହିଁ ଏବଂ ସେଥିରୁ ବଞ୍ଚି ହେବ। ତେଣୁ ମେଡିକାଲରେ ବହୁତ ବହୁଳ ଭାବରେ, ଆଉ ଯେଉଁ ମେଡିକାଲ ଇକ୍ୟୁପମେଣ୍ଟ ଅଛି, ମେଡିସିନ ଇଏ ଅଛି, ସେଇ ଜାଗାରେ ବି ବହୁଳ ଭାବରେ ରୂପାର ବ୍ୟବହାର ହେଇଥାଏ। ଆଉ କୋଉଠି ଅଛି ନା ଜଳ ବିଶୋଧନ। ଇଏ ବି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ଯେ ଜଳ ବିଶୋଧନରେ ରୂପାର ବ୍ୟବହାର କେମିତି ଆଉ କୋଉଠି ହୁଏ। ତେବେ ଯେଉଁ ଆମ ଘରେ ଘରେ ଯେଉଁ ଆଜିକାଲି ୱାଟର ପ୍ୟୁରିଫାୟର ଅଛି, ସେ ୱାଟର ପ୍ୟୁରିଫାୟର ଭିତରେ, ଅର୍ଥାତ୍ ଯିଏକି ଫିଲ୍ଟର, ଆମେ ଯାହାକୁ ଆପଣ ୱାଟର ପ୍ୟୁରିଫାୟର ସହଜରେ ବୁଝିବା ପାଇଁ ଫିଲ୍ଟର, ସେ ୱାଟର ପ୍ୟୁରିଫାୟର ଭିତରେ ରୂପାର ବ୍ୟବହାର ହେଇଥାଏ। ଆଉ ଏଥିପାଇଁ ବ୍ୟବହାର କରାଯାଇଥାଏ ତା ଭିତରେ, କାହିଁକି ନା ଇଏ ସମାନ ଧରଣରେ ବ୍ୟାକ୍ଟେରିଆ ଜମିବାକୁ ଦେବ ନାହିଁ, ଇନଫେକ୍ସନରୁ ଦୂରେଇବ। ଆଉ ସେଇଥିପାଇଁ ୱାଟର ପ୍ୟୁରିଫାୟର ଯେଉଁ ଅଛି ଘର ଗୁଡ଼ିକରେ, ତା ଭିତରେ ବି ରୂପାର କାମ ହେଇଥାଏ, ରୂପାର ବ୍ୟବହାର ହେଇଥାଏ। ତେଣୁ ଜଳ ବିଶୋଧନରେ ବି ରୂପାର ଭୂମିକା ରହୁଛି। ଆଉ କୋଉ ଜାଗାରେ ରହୁଛି ନା ସମାନ ଧରଣରେ ଅଟୋମୋବାଇଲ। ଅଟୋମୋବାଇଲରେ ବି ରୂପାର ବହୁଳ ବ୍ୟବହାର ହେଇଥାଏ। ଆଜିକାଲି ଯେଉଁଭଳି ଭାବରେ ଯେଉଁଭଳିଆ ଗାଡ଼ି ନିର୍ମାଣ ହେଉଛି, ସେ ଗାଡ଼ିରେ ବି ରୂପା ଥାଏ। କୋଉ ଜାଗାରେ ନା ଆପଣ ଯେଉଁ ସିଟ୍ ବସିଲେ ଗାଡ଼ିରେ ଯେଉଁ ଆଡଜଷ୍ଟ କରୁଛନ୍ତି, ଆଗଉଛନ୍ତି, ପଛଉଛନ୍ତି, ଅନେକ ସାରା ଯେଉଁ ତାଙ୍କର ଗାଡ଼ି ଭିତରେ ଯେଉଁ କିଜ୍ ରହିଛି, ସେଗୁଡ଼ିକ ଭିତରେ ବ୍ୟବହାର ହେଇଥାଏ। ଆଉ ଅନେକ ଗାଡ଼ିର ବି ଅନେକ ଉପକରଣ ଅଛି ଯାହା ଭିତରେ ରୂପାର ବହୁଳ ବ୍ୟବହାର ହେଇଥାଏ। ଆଉ ଏଇ ଯେଉଁ ରୂପା ଗୁଡ଼ିକ ଅଟୋମୋବାଇଲଠୁ ଆରମ୍ଭ କରିକି ସୋଲାର ପ୍ୟାନେଲ ଯାଏ, ଏ ସବୁରେ ବହୁଳ ଭାବରେ ବ୍ୟବହାର ହେଇଥାଏ। ତା ବାଦ ବି ଅନେକ ଜିନିଷ ରହିଛି, ମେଡିସିନ କହିଲି ମୁଁ, ଏପରିକି ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଇ ଜାଗାରେ ବି ରୂପାର ବ୍ୟବହାର କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ରୂପାର ବ୍ୟବହାର ଯେହେତୁ ଅଧିକ ଅଛି, ଇଏ ଗୋଟେ ମେନ୍ ଫିଚର୍ସ ଆଗାମୀ ଦିନରେ ବ୍ୟବହାର ପାଇଁ, ତ ୟା ଦାମ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି। ତେଣୁ ସୁନା ଅପେକ୍ଷା ରୂପାର ଦାମ ବଢ଼ୁଛି ଆଉ ବର୍ଷକରେ 200% ରୂପା ବଢ଼ିଛି। ଆଉ ଆଗାମୀ ଦିନରେ ମଧ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ରୂପାର ଯେହେତୁ ସବୁ ସେକ୍ଟରରେ ବ୍ୟବହାର ରହିଛି, ତାର ଚାହିଦା ଅଧିକା ଅଛି, ତେଣୁ ରୂପାର ଦାମ ବି ଆଗକୁ ଆକାଶ ଛୁଆଁ ହିଁ ହେବ।